ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ପୀଠରେ ଯେ ଯାହାକି କହିବା କି ବିଶ୍ୱାସ ରହିଛି କି ମହାପ୍ରଭୁ ଅଣସର ଘରେ ରହିଥିବା ବେଳେ ଯେତେବେଳେ କାଲି 108 ସୁବାସିତ ଗରାରେ ସ୍ନାନ କରିଥାନ୍ତି, ସେତିକି ତା ପରଦିନ ଠାରୁ ହିଁ ସେ ଜ୍ୱରରେ ପଡ଼ିଥାନ୍ତି ଏବଂ ଯେଉଁ 14 ଦିନ ଜ୍ୱରରେ ପଡ଼ିଥାନ୍ତି, ସେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯାଏ ଏ ବ୍ରହ୍ମଗିରିର ଅଲାରନାଥ ପୀଠ। ଏବଂ ଏ ଅଲାରନାଥ ପୀଠରେ ବିଶ୍ୱାସ ତାଙ୍କର ରହିଛି କି ଯେ ବର୍ଷ ସାରାର ଦର୍ଶନ ଯଦି ଏଇ ଦିନରେ କରାଯାଏ, ତାହେଲେ କୋଟି ପୁଣ୍ୟ ଲାଭ କରାଯାଏ ବୋଲି ତାଙ୍କର ବିଶ୍ୱାସ ରହିଛି। ଆମ ସହିତ ଅଛନ୍ତି ସେଇ ମନ୍ଦିରର ପୂଜା ପଣ୍ଡା, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଆଜି ଦିନ ଯାକର ନୀତିକାନ୍ତି। ଆମ ସହିତ ଅଛନ୍ତି ସେ ଅଲାରନାଥଙ୍କ ପୂଜକ, କ'ଣ ରହିଛି ଆଜି ଦିନ ଯାକର ନୀତିକାନ୍ତି ଯେମିତି। ଆଜ୍ଞା, ଆମର ପରିଚୟ ଟିକେ।
ଜୟ ଅଲାରନାଥ। ମୁଁ ନାରାୟଣ ପୂଜା ପଣ୍ଡା, ଅଲାରନାଥ ସେବାୟତ ମୁଁ ଅଛି ଜେନେରାଲ ସେକ୍ରେଟାରୀ। ଆଜି ରାତି 3ଟାରୁ ମହାପ୍ରଭୁଙ୍କର ଆଜି ପବିତ୍ର ଅନବସରର ପ୍ରଥମ ଦିବସ। ତେଣୁ ରାତି 3ଟାରୁ ଗୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ, ମହାପ୍ରଭୁଙ୍କର ଅବକାଶ ନୀତି ସରିଲା ପରେ ଗୋପାଳ ବଲ୍ଲଭ ଉଠିଲା। ତାପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଏଇଟା ଚାଲିବ ଦିନ 12:30 ପର୍ଯ୍ୟନ୍ତ। ଦିନ 12:30ରେ ମହାପ୍ରଭୁଙ୍କର ସକାଳ ଧୂପ ଉଠିବ। ସକାଳ ଧୂପରେ ଅନ୍ନ, ଡାଲି, ବେସର, ଘିଅ ଅନ୍ନ, କାନିକା, ଖେଚୁଡ଼ି, ସବୁ ପ୍ରକାର ମହାପ୍ରଭୁଙ୍କର ବ୍ୟଞ୍ଜନ କ୍ଷୀରି ଭୋଗ ସହିତ ଲାଗି ହବ। ତାପରେ ଏଇଟା ଆନନ୍ଦ ବଜାରକୁ ଯିବ। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଉଠିବ। ଦ୍ୱିପହର ଧୂପ ପରେ କିଛି ସମୟ ମହାପ୍ରଭୁ ପହଡ଼ ଯିବେ। ତାପରେ ଏଇଟା ସର୍ବସାଧାରଣ ଦର୍ଶନ ଚାଲିବ। 7:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। 8:30 ବେଳକୁ ସନ୍ଧ୍ୟା ଧୂପ କରାଯିବ। ସନ୍ଧ୍ୟା ଧୂପ କରାଯିବ। ତାପରେ 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ। 10:30 ବେଳକୁ ମହାପ୍ରଭୁଙ୍କର ହବ ବଡ଼ସିଂହାର ଧୂପ। ତାପରେ ରାତି 12ଟା ବେଳକୁ ମହାପ୍ରଭୁଙ୍କର ପହଡ଼ ହେବେ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଇ ପବିତ୍ର ବ୍ରହ୍ମଗିରି ଧାମକୁ ଚାଲି ଆସନ୍ତି। ମହାପ୍ରଭୁଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଜୟ ଅଲାରନାଥ।
ଆଜ୍ଞା, ଆଉ ଗୋଟେ କଥା ରହି ଆସିଛି ଯେ କି ମହାପ୍ରଭୁ ସେ ଗରମ କ୍ଷୀରି ଖାଇଲା ବେଳେ ତାଙ୍କ ହାତ ଫୋଟକା ହେଇଯାଇଥିଲା।
ହଁ, ଗୋଟେ ଛୋଟ ଛୁଆ, ତାର କୋମଳମତି ବାଳକ, ତାର ବାପା ଅଲଗା ମାନେ ଅନ୍ୟତ୍ର ଗମନ କରିଦେଲେ। ତେଣୁ ଛୋଟ ଛୁଆ ମଧୁସୂଦନ ତା ନାହାନ୍ତି, ସେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଅର୍ପଣ କଲା। ମହାପ୍ରଭୁ ଛୋଟ ବାଳକର ଭକ୍ତିରେ ସନ୍ତୁଷ୍ଟ ହୋଇ ରତ୍ନ ସିଂହାସନ ଓହ୍ଲେଇକିରି ଗରମ ଗରମ କ୍ଷୀରି ଖାଇକିରି ମହାପ୍ରଭୁଙ୍କର ଡାହାଣ ହାତର ଫୋଟକା ହେଇଯାଇଛି। ତେଣୁ ସେଇ ଦିନଠାରୁ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯାହାର ଦାବାନଳ ଶକ୍ତି ଅଛି, ଯିଏ ଏକ ନିମିଷକରେ ପୃଥିବୀକୁ ଧ୍ୱଂସ କରିପାରିବେ, ତାଙ୍କର ହାତରେ କଣ ଫୋଟକା ଚିହ୍ନ ହବ? ଇଏ ଭକ୍ତର ନିଦର୍ଶନ ସ୍ୱରୂପ ମହାପ୍ରଭୁ। ଯେମିତି ଜଗନ୍ନାଥ ମହାପ୍ରଭୁ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ଧାରଣ କରୁଛନ୍ତି, ଏଠି ମହାପ୍ରଭୁ ଶ୍ରୀ ଅଲାରନାଥ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ ଦଉଛନ୍ତି। ତାଙ୍କର ଚକ୍ର ଧରିଥିବା ହସ୍ତଟି ମାନେ ଫୋଟକା ହେଇଯାଇଛି। ଏ ଫୋଟକାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଆସି ଭିଡ଼ ଜମାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଅବଢ଼ା, ଡାଲି, ବେସର, କ୍ଷୀରି ଏସବୁ ପ୍ରାପ୍ତ ହୁଅନ୍ତି। ତେଣୁ ଆନନ୍ଦରେ ମାନେ ନିଜ ଗୃହକୁ ପ୍ରବେଶ କରନ୍ତି। ଜୟ ଅଲାରନାଥ।
ଯେମିତି ଆପଣ ଶୁଣୁଥିଲେ ପୂଜା ପଣ୍ଡାଙ୍କ ଠାରୁ ଯେ କେମିତି ସକାଳୁ ଥିଲା ନୀତିକାନ୍ତି। ମଧ୍ୟ ଆମ ସହିତ ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠି ଆସିଥିଲେ ଆଜ୍ଞା?
ବ୍ରହ୍ମପୁର ଆସିଛୁ ଆମେ। ପୁରୀ ଗଲୁ, ପୁରୀରେ ଜଗନ୍ନାଥ ଦର୍ଶନ କଲୁ, ପୁଣି ଆମେ ଅଲାରନାଥ ଆସିଲୁ। ଆମେ ବହୁତ ଖୁସି, ଖୁସି, ଖୁସି। ଜୟ ଜଗନ୍ନାଥ।
ଆପଣ ଏତେ ବାଟରୁ ଆସିଲେ, କେଉଁ କଣ ଆପଣଙ୍କ ପାଖରେ ଏତେ ମହାତ୍ମା ଥିଲା କି ଯାଇ କାଲି ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଜି ବି
ସବୁ ଜଗନ୍ନାଥଙ୍କର ଇଚ୍ଛା। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ।
କୋଉଠୁ ଆସିଥିଲେ ଆପଣ?
ହଁ।
କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର।
କେତେ ଖୁସି ଅଛନ୍ତି ଆପଣ ଦର୍ଶନ କରି ମହାପ୍ରଭୁ?
ହଁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ପୁରୀ ଆସିଲୁ, ପୁରୀରୁ ଆସିକି ଅଲାରନାଥ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଦେଖନ୍ତୁ, ଯେମିତିକି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ କୋଟି ପୁଣ୍ୟ ଲାଭ କରୁଛନ୍ତି। କାରଣ କଥା ରହିଆସିଛି କି ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି ପ୍ରଭୁ ଚତୁର୍ଦ୍ଧା ବିରକି, ସେ ଯେତେବେଳେ ହିଁ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ, ସେତିକିବେଳେ ହିଁ ମହା ଅଲାରନାଥଙ୍କ ପାଖରେ ଭିଡ଼ ଲାଗିଥାଏ। କାହିଁକି ନା ଲୋକ କଥା ରହିଆସିଛି ଯେ ମହାପ୍ରଭୁ ଯେତେବେଳେ ଅଣସର ଘରେ ରହିଥାନ୍ତି, ସେତେବେଳେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଆସିଛି। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।